ବର୍ତ୍ତମାନର ବଡ଼ ଖବର, ଚୌଦ୍ୱାର ଗାନ୍ଧୀ ଛକ ସ୍ଥିତ ଟାଉନ ହଲ୍ ସମ୍ମୁଖରେ ଥିବା 16 ନମ୍ବର ଜାତୀୟ ରାଜପଥର ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ଗୁରୁତର। ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା 30 ମିନିଟ୍ରେ ଗାନ୍ଧୀ ଛକ ସ୍ଥିତ ସେଲୁନ୍ ମାଲିକ ସୁରେଶ ବାରିକଙ୍କ ପୁଅ ରାଜା ଉକ୍ତ ରାସ୍ତାରେ ଯାଉଥିବା ବେଳେ ମୁକୁଳା ଡ୍ରେନ୍ରେ ଗୋଡ଼ ଖସି ଡ୍ରେନ୍ରେ ଗଳି ପଡ଼ିଥିଲେ, ଯାହାଦ୍ୱାରା ତାଙ୍କ ମୁହଁ ଡ୍ରେନ୍ରେ ମାଡ଼ ହୋଇ ଗୁରୁତର କ୍ଷତାକ୍ତ ହୋଇଯାଇଥିଲେ। ପ୍ରବଳ ରକ୍ତସ୍ରାବ ଯୋଗୁଁ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ନିକଟ ଜନସେବକ କ୍ଲିନିକକୁ ନେଇଯାଇଥିଲେ। ତେବେ ଗୁରୁତର ଅବସ୍ଥା ପାଇଁ ତୁରନ୍ତ କଟକ ବଡ଼ ମେଡିକାଲକୁ ନେବା ପାଇଁ ସେଠାରେ ଡାକ୍ତର ପରାମର୍ଶ ଦେଇଥିଲେ।
ମୁଁ ଅଶୋକ କୁମାର ଦାସ, ଚୌଦ୍ୱାର।
କ'ଣ ଘଟଣା ଘଟିଛି ଏଇ ଚୌଦ୍ୱାର ଟାଉନ ହଲ୍ ପାଖରେ?
ମୁଁ 7:30 ବେଳକୁ ଏଠିକି ଆସିଥିଲି ଗାନ୍ଧୀ ଛକ ପାଖରେ। ହଠାତ୍ ମୁଁ ଏଠି ଠିଆ ହେଇକି ମୁଁ ଚା ଫା ପିଇ ସାରିଲି, ଠିଆ ହେଇଥିଲି। ଗୋଟେ ପିଲାଟି ଆସିଲା, ସେ ଟାଉନ୍ ହଲ୍ ସମ୍ମୁଖରେ ଗାଡ଼ି ରଖିଲେ। ଗାଡ଼ି ରଖିକି ଯେହେତୁ ରୋଡ଼ ଜାମ୍ ଥିଲା, ଟ୍ରକ୍ ଆଉ ବସ୍ ପୁରା ଜାମ୍ ଥିଲା, ସର୍ଭିସ୍ ରୋଡ଼, ସିଏ ଏଇ ଯେଉଁ ସ୍ଲାବ୍ ଅଛି, ଡ୍ରେନ୍ ଯେଉଁ ହେଇଛି, ଡ୍ରେନ୍ର ସ୍ଲାବ୍ ଉପରେ ସିଏ ଚାଲି ଚାଲି ଆସୁଥିଲେ। ଏମିତି ଆସିଲେ, ଆମେ ଡିଷ୍ଟାନ୍ସରେ ଠିଆ ହେଇଛୁ, ହଠାତ୍ କି ପଡ଼ିଲେ ଦୌଡ଼ିକି ଦୌଡ଼ିକି ପଡ଼ିଲେ। ଆମେ ଯେମିତି ଢୋକି ଆବାଜ ହେଲା, ମୁଣ୍ଡଟା ଯେମିତି ମାଡ଼ ହୁଏ ସେମିତି ଆବାଜ ହେଲା। ତ ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିକି ଦେଖିଲା ବେଳକୁ ତାଙ୍କର ଏଇ ନାକ ଭାଗରୁ, ଏଇଠୁ ଏଇ ନାକ ଭାଗରୁ ଏଇ ନାକଟା ଟୋଟାଲି ତଳକୁ ଝୁଲି ପଡ଼ିଛି, କିଛି ଅବସ୍ଥା ନାହିଁ, ମାନେ ଏତେ ରକ୍ତାକ୍ତ, ମାନେ ଆମ ମୁଣ୍ଡ ବି ସେତେବେଳେ କାମ କଲାନି ତାଙ୍କୁ ଦେଖିକି। ଆଉ ତାପରେ ଆମର ସାନ ଭାଇ ଆଉ ବଡ଼ ଭାଇମାନେ ଥିଲେ, ରାଜନ ଭାଇ ଆଉ ପିଣ୍ଟୁ ଫିଣ୍ଟୁ, ଏମାନେ ସବୁ ସାମୁଲ ଫାମୁଲ ଥିଲେ। ଆମେ ତାଙ୍କୁ ତାଙ୍କର ଯେଉଁ ପର୍ସନାଲ୍ କାର୍ ଥିଲା, ସେ କାର୍ରେ ସେ ଜନସେବକ ତାଙ୍କୁ ସଡ଼ନ୍ ନେଇଗଲେ, ରୁମାଲ ଦେଇକି ନେଇଗଲେ ଜନସେବକ, ଏବଂ ଲୋକାଲ୍ ଯେଉଁ ହସ୍ପିଟାଲ ଜନସେବକରୁ ସେ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି। କିନ୍ତୁ କଥା ହେଉଛି, ଏ ଯେଉଁ ଟାଉନ୍ ହଲ୍ ରହିଛି, ଏ ଟାଉନ୍ ହଲ୍ରେ ଲାଇଟ୍ ବି ସେତେବେଳେ ଆଜ୍ଞା ଜଳୁନଥିଲା, ଅନ୍ଧାର ଥିଲା ପୁରା। ଗୋଟେ ଲୋକ ଆସୁଥିଲା ସେ, କିନ୍ତୁ ଅନ୍ଧାର ଥିଲା। ଆମେ ସେତେବେଳେ ଫଟୋ ବି ଉଠାଇ ପାଇଲୁନୁ। ଆଉ ଯେତେବେଳେ ଏଇ ଯେଉଁ ଟାଉନ୍ ହଲ୍ ସମ୍ମୁଖରେ ଏଇ ଯେଉଁ ଡ୍ରେନ୍ ହେଇଛି, ଏଠି ଟାଉନ୍ ହଲ୍ କଲ୍ୟାଣୀ ମଣ୍ଡପ ଦୁଇଟା ସବୁବେଳେ ବୁକିଂ ରହୁଛି, ସବୁବେଳେ ପ୍ରୋଗ୍ରାମ୍, ଯେକୌଣସି ଦଳର ପ୍ରୋଗ୍ରାମ୍ ହେଉ, ଯେକୌଣସି ଅନୁଷ୍ଠାନର ପ୍ରୋଗ୍ରାମ୍ ହେଉ, ବାର୍ଷିକ ଉତ୍ସବଠୁ ଆରମ୍ଭ କରି ବାହାଘର, ଭୋଜି, ଭଲ ମନ୍ଦ ସବୁ ହେଉଛି। କିନ୍ତୁ କ'ଣ କାହା ନଜରରେ ପଡ଼ୁନି? ପ୍ରଶାସନ ନଜରରେ ପଡ଼ୁନି ନା କେଉଁ ଯେଉଁ ଅଧିକାରୀ ଅଛନ୍ତି କାହା ନଜରରେ ପଡ଼ୁନି? ଏ ବା ଗେଟ୍ ସାମ୍ନାରେ ପୁରା ଖାଲ, ପୁରା ଗେଟ୍ ସାମ୍ନାରେ ଦେଖନ୍ତୁ ପୁରା ଖାଲ।
ଇଏ ଡ୍ରେନ୍ କ'ଣ?
ମୁକୁଳା ଡ୍ରେନ୍ ପୁରା ରହିଛି। ସ୍ଲାବଟାକୁ ତିଆରି କରିକି ଥୋଇ ଦେଇଛନ୍ତି, ତାକୁ ବୋଧେ ପୂଜା କରିବେ, NH ବାଲା ତାକୁ ପୂଜା କରିବେ। ସ୍ଲାବଟାକୁ ଥୋଇ ଦେଇଛନ୍ତି, ପକେଇବାର ନାହିଁ। ସ୍ଲାବ୍ର ଯେଉଁ ଦୁଇଟା ଆଙ୍ଗେଲ ବାହାରିଛି, ସେଇଥିରେ ଝୁଣ୍ଟିକି ପଡ଼ିକି ଆଜି ସେ ପିଲା ମରଣ ସାଙ୍ଗରେ ସଂଘର୍ଷ କରୁଛି। ସେ ପିଲା ବଞ୍ଚିବ କି ମରିବ ଭଗବାନଙ୍କ ଉପରେ ସାହା ଭରସା। ଏ ନେଇ ଶୁଣନ୍ତୁ, ଚୌଦ୍ୱାରବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, NHI କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଏବଂ ଯେଉଁ ଜାତୀୟ ଯେଉଁ ପ୍ରାଧିକରଣ ଅଛି ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ଠିକା ସଂସ୍ଥା ମାଧ୍ୟମରେ ଯେଉଁ କାର୍ଯ୍ୟ ହେଉଛି, ଦୟାକରି ଯେଉଁ ଡ୍ରେନ୍ ପୁରା କମ୍ପ୍ଲିଟ୍ ହେଲାଣି, ଧୂମାବତୀରୁ ଯାହା କଲେଣି କାମ, ଯେଉଁ ମୁକୁଳା ଡ୍ରେନ୍ ରହିଛି ତାକୁ ଦୟାକରି ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ତାକୁ ଫିଲ୍ଅପ୍ କରନ୍ତୁ, ନହେଲେ ଆଗକୁ ଅନେକ ଜୀବନ ଯିବ। ଆଉ ଅନେକ ଜୀବନ ଗଲେ ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଏ ଠିକା ସଂସ୍ଥା ମଧ୍ୟ ଗାୟତ୍ରୀ ଭଳିଆ ବ୍ଲାକ୍ ଲିଷ୍ଟେଡ଼ ହେବ, ଆଉ ଏ ରାଜରାସ୍ତା କାମକୁ ଆମେ ସମସ୍ତେ ଯୁବଗୋଷ୍ଠୀ ବନ୍ଦ କରିବୁ।
108 ଆମ୍ବୁଲାନ୍ସ ଯୋଗେ ରାଜାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲ ଓ ପରେ ଅଶ୍ୱିନୀ ହସ୍ପିଟାଲକୁ ତ୍ୱରିତ ଚିକିତ୍ସା ପାଇଁ ନେଇଛନ୍ତି।
ଶ୍ରୀମତ ବେହେରା।
କ'ଣ ଘଟଣା ଘଟିଛି ବର୍ତ୍ତମାନ?
ଘଟଣା ଯେତେବେଳେ ଘଟିଲା 7:15 7:30 ଭିତରେ ସମୟ ସନ୍ଧ୍ୟା, ସେତେବେଳେ ଗୋଟେ ପିଲା ଏଇପଟେ ଚାଲିକି ଯାଉଥିଲା। ପିଲାଟା ଯେତେବେଳେ ଚାଲିକି ଯାଉଥିଲା, ସେତେବେଳେ ମାନେ ସିଏ ସ୍ଲାବ୍ ଉପରେ ଚାଲିକି ଯାଉଛି, ସିଏ ଜାଣିନାହାନ୍ତି ଯେ ମୁକୁଳା ଡ୍ରେନ୍ ବୋଲି। ଏ ଲାଇଟ୍ ଟାଉନ୍ ହଲ୍ ଯେତେବେଳେ କଲ୍ୟାଣୀ ମଣ୍ଡପ ଅଛି, ଏ ଲାଇଟ୍ ବି ଜଳୁନଥିଲା। ଯେତେବେଳେ ପିଲାଟା ପଡ଼ିଗଲା, ସ୍ଥାନୀୟ ଯୁବକମାନେ ଏଠି ଯେତେବେଳେ ଥିଲେ, ସିଏ ଦେଖିଲେ ଯେ ଗୋଟେ ପିଲାଟା ପଡ଼ିଗଲା। ପଡ଼ିଗଲା ପରେ ତାକୁ ଉଠେଇ ଗଲା ପରେ ତା ନାକ ଯାହା ଅବସ୍ଥା ହେଇଛି, ସେଇଟା ଆପଣ ସେ ପେସେଣ୍ଟକୁ ଦେଖିଲେ ଜାଣିପାରିବେ। ଏଠି ଦେଖନ୍ତୁ, ଏଠି ପ୍ରୋଗ୍ରାମ୍ ବି ଚାଲିଛି, ପ୍ରଶାସନ କ'ଣ କରୁଛି? ମାନେ ଏଠି ଚୌଦ୍ୱାର ଟାଉନ୍ ହଲ୍ ଯେଉଁ କଲ୍ୟାଣୀ ମଣ୍ଡପ ଯେଉଁଟା କହିବାକୁ ଗଲେ, ଏଠି ପ୍ରଶାସନ କ'ଣ କରୁଛି ଆମେ ଜାଣିନୁ। ମାନେ ସାମ୍ନାରେ 10 ଫୁଟ ସାମ୍ନାରେ ପାର୍କିଂ ଏରିଆ, କିନ୍ତୁ ମୁକୁଳା ଡ୍ରେନ୍, ଡ୍ରେନ୍ ସାଇଡ଼୍ରେ ବି ମାଟି ଫିଲିଂ ହେଇପାରିନି ଏପର୍ଯ୍ୟନ୍ତ। ତେଣୁକରି ଆମେ ଭଗବାନଙ୍କ ଉପରେ ଆଶା କରୁଛୁ ଯେ ସେ ପିଲାଟା କେମିତି ସୁସ୍ଥ ରହୁ। ପିଲାଟା ଏସ୍ସିବିରୁ ଯାଇକି ନା ଅଶ୍ୱିନୀରେ ପହଞ୍ଚିଛି ବୋଲି ଆମେ ଶୁଣିବାକୁ ପାଉଛୁ।
ଅଭିଯୋଗ ଅନୁଯାୟୀ, ଟାଉନ ହଲ୍ ସମ୍ମୁଖ ମୁକୁଳା ଡ୍ରେନ୍ରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ କାର୍ଯ୍ୟରତ ଠିକା ସଂସ୍ଥା ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ପୁଣି ଏକ ଜୀବନ ସଙ୍କଟାପନ୍ନ ଅବସ୍ଥା ଦେଖାଦେଇଛି। ଦେଖିବାକୁ ବାକି ରହିଲା, ଠିକା ସଂସ୍ଥାର ବିଭାଗୀୟ ଅଧିକାରୀମାନେ କେବେ ଚୌଦ୍ୱାରବାସୀଙ୍କ ଦାବି ପ୍ରତି ଦୃଷ୍ଟି ଦେଉଛନ୍ତି।
ଆଉ ଏଠି ତ ଖାଲ ଫାଲ ଅଛି, ପ୍ରସେସନ୍ ଯାଉଛି, କିନ୍ତୁ ଗୋଟା ପୋତିବା କି କ'ଣ କରିବା? ଏତେ ଲୋକ ଅଛନ୍ତି, ଅମକ କରୁଛନ୍ତି ମଣ୍ଡପର, ଏଗୁଡ଼ା କିଛି ତଦାରଖ କରୁନାହାନ୍ତି, କିଛି ନାହିଁ।
ତେଣୁ କ'ଣ ଚାହୁଁଛନ୍ତି?
କ'ଣ ଏଇଗୁରା ତ ପିଲା ତ ପଇଲା, ଯାହା ତ ସିଏ ଓଟିରେ ପଶିଛି। ଆଉ ଏଇଗୁରା ହେଲେ ଫିଲ୍ଅପ୍ କରିକି ତାର ଇଏ କ'ଣ କରନ୍ତୁ, ସମାଧାନ କରନ୍ତୁ। ଆଉ ତ କିଛି କରୁନାହାନ୍ତି, ଏମିତି ଛାଡ଼ି ଯାଉଛନ୍ତି। ଆଜି ହଜାରେ ପଡ଼ୁଛନ୍ତି ସେଠି, ସେମିତି ଖାଲ ପଡ଼ିଛି ସେଠି, ସେମିତି ପଇଲେ ଲୋକ ପଡ଼ୁଛନ୍ତି। ୟାପରେ ସେ ପାଖରେ ବି ସେମିତି ପଡ଼ିଛନ୍ତି। ଏମିତି ମଝିରେ ମଝିରେ ସବୁ ଗୋଟା ଗୋଟା ଖାଲ, ଯିଏ ଯୁଆଡ଼େ ଯାଉଛନ୍ତି ପଡ଼ୁଛନ୍ତି, ଆଉ କ'ଣ।